ଜଣେ ସାଧୁଙ୍କ ଭାଷାରେ ଯେ ଆମ ମନକୁ ଯଦି ଆମେ କୁଣିଆ କରିଦେବା, ତେବେ ଆଉ କିଛି ଅସୁବିଧା ନାହିଁ। ଯଦି ମନକୁ କୁଣିଆ କରିଦେଲେ, ତେବେ ଜୀବନ ସୁନ୍ଦର ହେଇଯାଏ। କୁଣିଆ ଅର୍ଥ ଯେ ଆମ ଘରକୁ ଜଣେ ଅତିଥି ଯେତେବେଳେ ଜଣେ ଆସିଥାନ୍ତି, ଆମେ ତାଙ୍କୁ ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରେ। ସବୁ ଭଲ ଶବ୍ଦ ତାଙ୍କ ସହିତ ଲାଗିଯାଏ। ଭଲ ଖାଇବା, ଭଲ ବିଛଣା, ଭଲ ବ୍ୟବହାର, ସବୁ ଭଲ। ଠିକ୍ ସେମିତି ଆମ ମନ ସହିତ ଯଦି ଭଲ ଶବ୍ଦ ଯୋଡ଼ିଦେବା, ତେବେ ଆମ ଜୀବନ ନିଶ୍ଚିତ ଭାବରେ ସୁନ୍ଦର ହେଇଯିବ ଏବଂ ସରସ ହେଇଯିବ। ଆସନ୍ତୁ ମନକୁ ସୁନ୍ଦର କରିବା ଏ ଦିବ୍ୟ ଚିନ୍ତନ ସହ ଏବେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 29/4/2019, ସୋମବାର, ବୈଶାଖ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଦଶମୀ, ରାତି 10ଟା 4 ପର୍ଯ୍ୟନ୍ତ ରହିବେ, ତାପରେ ଏକାଦଶୀ ହେବେ। ନକ୍ଷତ୍ର ଶତଭିଷା, ଅହୋରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ଯୋଗ ହେଉଛନ୍ତି ବ୍ରହ୍ମ। ଆଜିର ରାହୁକାଳ ସମୟ ଆରମ୍ଭ ହେବେ ସକାଳ 6ଟା 57ରୁ, ସକାଳ ସରିବେ 8ଟା 33ରେ। ଆଜିର ଶୁଭ ସମୟ 5ଟା 22ରୁ 6ଟା 57 ପର୍ଯ୍ୟନ୍ତ ରହିବେ। ଘାତଚନ୍ଦ୍ର ମିଥୁନ ମୀନ ରାଶି ପାଇଁ ଆଜି ଘାତଚନ୍ଦ୍ର ଅହୋରାତ୍ର ରହିବେ ଏବଂ ଘାତବାର ହେଉଛନ୍ତି ମିଥୁନ ରାଶିର। ଗ୍ରହମାନଙ୍କର ଅବସ୍ଥିତି: ମେଷ ରାଶିରେ ରବି, ବୃଷ ରାଶିରେ ମଙ୍ଗଳ, ମିଥୁନ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ କେତୁ ଆଉ ଶନି, କୁମ୍ଭ ରାଶିରେ ଚନ୍ଦ୍ରମା, ମୀନ ରାଶିରେ ବୁଧ ଆଉ ଶୁକ୍ରଙ୍କର ଅବସ୍ଥିତି। ଏବେ ଏ ତ ଥିଲା ପଞ୍ଜିକାର କଥା। ଏବେ ରାଶିମାନଙ୍କର କଥା ଜାଣିବା। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସମ୍ମାନସ୍ପଦ ରହିବ, ଲାଭଜନକ ରହିବ। ଯଦି ଚାକିରି କରୁଛନ୍ତି, ତେବେ କର୍ମ ଜୀବନରେ ଶାନ୍ତିର ପ୍ରତିଷ୍ଠା ହେବ। ନିଜ ବେପାର ବାଣିଜ୍ୟରେ ନିଶ୍ଚିତ ଭାବରେ ଉନ୍ନତି କରିବେ। ବିଶେଷ ଭାବରେ ବାହାରେ ରହୁଥିବା କିଛି ପରିବାର ଲୋକଙ୍କ ସହିତ ଆଜି ଏକାଠି ହେବାର ଅବସର ମିଳିବ। ପରିବାର ଲୋକଙ୍କ ସହିତ ଏକାଠି ହେଇକି ବାହାରକୁ ଯିବା, ଆନନ୍ଦ କରିବା, ମଜା କରିବାର ଅବସର ମିଳିବ। ନିଜ ଘର ପାଇଁ କିଛି ଘରକରଣା ଜିନିଷ କିଣିବାର ଅବସର ମିଳିବ। ମେଷ ରାଶି ପାଇଁ ଆଜି ଦିନଟି ସୁନ୍ଦର ବାତାବରଣ ଭିତରେ କଟିବ। ଆନନ୍ଦ ଶାନ୍ତିର ପ୍ରତିଷ୍ଠା ନିଶ୍ଚିତ ଭାବରେ ହେବ। ଆଜି ଦିନଟି ନିଶ୍ଚିତ ଭାବରେ ଭଲ ବାଟରେ ହିଁ ଆପଣ ବ୍ୟବହାର କରନ୍ତୁ। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ରହିବେ। ପ୍ରତିଟି ଚେଷ୍ଟା ଆପଣଙ୍କର ସଫଳତାର ସ୍ପର୍ଶ କରିବ। ପାରିବାରିକ ଜୀବନ ସୁନ୍ଦର ଭାବରେ କଟିବ। ଆଜି ବିଦ୍ୟା ବୁଦ୍ଧିରେ ଉନ୍ନତି ଘଟିବ। ବୃଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆନନ୍ଦଦାୟକ ରହିବ। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିପାରନ୍ତି। ବହୁଦିନରୁ ଭେଟ ହୋଇନଥିବା ବନ୍ଧୁଙ୍କ ସହିତ ଆଜିର ଦିନରେ ଭେଟ ହୋଇପାରେ। ଯାନବାହନ ପ୍ରାପ୍ତିର ଯୋଗ ଆଜିର ଦିନରେ ରହିଛନ୍ତି। କିନ୍ତୁ ସାମାନ୍ୟ ଶାରୀରିକ ଅସୁସ୍ଥତା ଆପଣଙ୍କ ପାଇଁ ସତର୍କତା ଅବଲମ୍ବନ କରିବାକୁ ବାଧ୍ୟ କରେ। ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନଟି ବୃଷ ଆଉ ବୃହସ୍ପତି, ବୁଧ ଆଉ ଶୁକ୍ରଙ୍କର ଏକତ୍ରୀକରଣ ଆପଣଙ୍କ ପାଇଁ କିଛି ନୂଆ ଆଶା ଓ ଉଦ୍ଦୀପନା ଆଣିବ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଲଭର୍ସ କାର୍ଡ଼। ସୁନ୍ଦର କାର୍ଡ଼ଟି ଆପଣଙ୍କ ପାଇଁ ଶୋ କରୁଛନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସମାଜର ପ୍ରତିଷ୍ଠିତ ମାନ ସମ୍ମାନରେ ଗଣ୍ୟ ହେଉଥିବା ବ୍ୟକ୍ତିଙ୍କ ସହିତ ଆପଣଙ୍କର କିଛି ସମୟ ବା କିଛି ଅବସର କଟିବାର ସମ୍ଭାବନା ରହିଛନ୍ତି। ମିଥୁନ ରାଶି ପାଇଁ ଆଜିର ଦିନଟି କିଛି ସୁନ୍ଦର ଭାବନା ଦେଇ ଗତି କରିବ। ଆଜି ବନ୍ଧୁମାନଙ୍କ ଗହଣରେ କିଛି ଏଣ୍ଟରଟେନରେ ସମୟ ଆପଣ ବିତେଇ ପାରନ୍ତି। ବିବାଦୀୟ କାର୍ଯ୍ୟରେ ଆଜି ମୋଟେ ବି ପଶିବେନି, କାରଣ ଆଜି ଆପଣ ଫିକଲ୍ ରହିବେ। ଛୁଆଳିଆମି ରହିବ ବା ପିଲାଳିଆମି ଆପଣଙ୍କର ରହିବ। ପ୍ରତିଟି କଥାକୁ ଆପଣ ଫିକଲନେସ୍ରେ ହିଁ କାଟିଦେବେ। ଆଜି ଆପଣଙ୍କ ଭିତରେ ଏତେ ସିରିୟସନେସ୍ ନ ରହିପାରେ। କିନ୍ତୁ ସବୁ ପରେ ବି ଆପଣ ଆଜି ପ୍ରତିଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। କିଛି ପଡ଼ି ରହିଥିବା କାର୍ଯ୍ୟକୁ ଆପଣ ଆଉଥରେ ଆରମ୍ଭ କରିବେ। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇକି ବେପାର କରୁଛନ୍ତି, ସେମାନେ ଆଜିର ଦିନରେ କିଛି ଅଧିକ ଲାଭ କରିବାର ସମ୍ଭାବନା ରହିଛନ୍ତି। ଏବେ କର୍କଟ ରାଶିର କଥା। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ, ଭୂମି ଭବନ ପ୍ରାପ୍ତିର ଯୋଗ ରହିଛନ୍ତି। ମାନ ସମ୍ମାନରେ ବୃଦ୍ଧି ଘଟିବ। ନିଜ ପାଇଁ ଜୀବନସାଥୀଟିଏ ଖୋଜି ପାଇବାର ସମ୍ଭାବନା ରହିଛି ଆପଣଙ୍କ ପାଇଁ। ପେଜ୍ ଅଫ୍ କପ୍ସ ସମ୍ପର୍କକୁ ବାନ୍ଧିବା, ସମ୍ପର୍କକୁ ଯୋଡ଼ିବାର କାର୍ଡ଼ ହେଇଥାଏ ସବୁବେଳେ। କର୍କଟ ରାଶିର ଦ୍ୱାଦଶ ରାହୁ ଯଦି ବା ଆପଣଙ୍କୁ ଆର୍ଥିକ ସ୍ଥିତି ଦୁର୍ବଳ କରୁଛନ୍ତି, ତଥାପି ଆପଣଙ୍କ ପାଇଁ ଆଜିର ଦିନଟି ଶତ୍ରୁ ଉପରେ ବିଜୟ ପାଇବାର ଦିନ, ପଡ଼ିଯାଇଥିବା ଅର୍ଥ ପ୍ରାପ୍ତିର ଦିନ। କିନ୍ତୁ ସାମାନ୍ୟ ମାନସିକ ଅଶାନ୍ତି ଆପଣ ପାଇପାରନ୍ତି, ତାହା ଆପଣ ସନ୍ତାନ ସନ୍ତତି ବା ସନ୍ତାନ ବର୍ଗଙ୍କୁ ନେଇକରି ହେଇପାରେ। ଆଜିର ଦିନଟି ଆପଣଙ୍କର ବ୍ୟସ୍ତ ବହୁଳ ରହିବ, କର୍ମ ବହୁଳ ରହିବ। କିଛି ନୂଆ କାମ ମଧ୍ୟ ଆପଣ ଆଜିର ଦିନରେ ହାତକୁ ନେଇପାରନ୍ତି। ଆଜି ଆପଣ ନିଜ ମନକୁ ଖୋଲା ରଖନ୍ତୁ, ସବୁ ବିଚାରଧାରାକୁ ଆପଣ ପୁରା ଓପନଲି ଚିନ୍ତା କରନ୍ତୁ, ଖୋଲା ଭାବରେ ଚିନ୍ତା କରନ୍ତୁ। ନିଶ୍ଚିତ ଭାବରେ ପ୍ରତ୍ୟେକ ବିଚାର ଆପଣଙ୍କ ପାଇଁ ସଫଳଦାୟକ ରହିବ। ଏବେ ସିଂହ ରାଶିର କଥା। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି Four of Cups। Four of Cups ଏକ ବଢ଼ିଆ କାର୍ଡ଼ ହେଇଥାଏ। ଫୋର୍ ଅଫ୍ କପ୍ସ ସାଙ୍ଗକୁ ସେଭେନ୍ଥ ହାଉସ୍ର ପ୍ରଭାବ, ସପ୍ତମ ଭାବର ପ୍ରଭାବ ଏବଂ ଚତୁର୍ଥ ଭାବର ପ୍ରଭାବ ଆପଣଙ୍କ ରାଶିର ପ୍ରଭାବକୁ ଦ୍ୱିଗୁଣିତ କରୁଛି। ଆଜିର ଦିନଟି ଆପଣଙ୍କର ବ୍ୟାପାର ଉପରେ ବେଶୀ ଫୋକସ୍ ରହିବ। ବିବାଦୀୟ କାର୍ଯ୍ୟରେ ବିଜୟ ଲାଭ କରିବେ। ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି ସମ୍ପର୍କ ବୃଦ୍ଧି ପାଇବ। ଆପଣଙ୍କ ମାନ ସମ୍ମାନର ପ୍ରତିହାରରେ ବୃଦ୍ଧି ଘଟିବ ସମାଜରେ। ଦୂରଯାତ୍ରାର ସମ୍ଭାବନା ରହିଛି ଆଜିର ଦିନରେ ଆପଣଙ୍କ ପାଇଁ। ଆଜି ବନ୍ଧୁଙ୍କ ସହିତ ନିଶ୍ଚିତ ଭାବରେ ବହୁତ ସମୟ କଟେଇ ପାରନ୍ତି। କିଛି ଅଜଣା ବ୍ୟକ୍ତି, ଯାହାଙ୍କଠୁ ଆପଣ ସାହାଯ୍ୟର ଆଶା ହିଁ କରିନଥିଲେ, ସେମିତି କିଛି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବେ। ଆପଣଙ୍କୁ ଆଜି ଉଭୟ ଶାରୀରିକ, ମାନସିକ ଏବଂ ଆର୍ଥିକ ସାହାଯ୍ୟ ଅନ୍ୟମାନେ ପ୍ରଦାନ କରିବେ, ଯାହା ଆପଣ ଆଶା ବାହାରେ ଥିଲା। ଆଜି ଗୋଟେ ପରିବର୍ତ୍ତନର ଦିନ ଆପଣଙ୍କ ପାଇଁ, ପରିବର୍ତ୍ତନକୁ ଅନୁଭବ କରନ୍ତୁ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି King of Coins। King of Coins। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ରହିବ। କିନ୍ତୁ ନେତୃସ୍ଥାନୀୟ ବରିଷ୍ଠ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ କେବେ ବି କଥା କଟାକଟି କରନ୍ତୁ ନାହିଁ, ହୁଏତ ସେମାନଙ୍କ ଅଭିଶାପ ଆପଣଙ୍କୁ ବିପଥଗାମୀ କରିପାରେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ବାକ୍ସଂଯମ ଆଚରଣ କରିବାର ଦିନ, ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରିବାର ଦିନ ଏବଂ ମନକୁ ଶାନ୍ତ ରଖିବାର ଦିନ। ଏକାଥରେ ବହୁତ ସାରା କାମ କରିବାର ମୋଟିଭ୍ ଆପଣଙ୍କ ଭିତରେ ଆସିପାରେ, ତାକୁ ଆପଣ ଯେତେ ସଂଯମିତ କରିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ପାରିବାରିକ ଜୀବନରେ କିଛି ଭାର ଦିଆଯିବ, ଯାହାକୁ ଆପଣଙ୍କୁ ବୋହିକିରି ନେବାର ଅଛି। ତ ପାରିବାରିକ ଜୀବନରେ ଆଜିର ଦିନଟି ଆପଣଙ୍କ ପାଇଁ କେମିତି ଭଲରେ କଟିବ, ସେ ଦାୟିତ୍ୱ ଆପଣଙ୍କର। ପ୍ରତିଟି କାର୍ଯ୍ୟକୁ ସୁଚାରୁ ରୂପେ କରନ୍ତୁ, ସ୍ଥିର ଭାବରେ କରନ୍ତୁ, ବିଚଳିତ ହୁଅନ୍ତୁ ନାହିଁ। ପ୍ରତ୍ୟେକ ପରେ ବି ଆପଣଙ୍କ ଦିନଟି ଭଲ କଟିବ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି King of Wands। King of Wands ଗୋଟିଏ ସୁନ୍ଦର କାର୍ଡ଼ଟିଏ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଧରଣର ଦିନ ରହିବ। ଆଜି ଦିନରେ ଆପଣ ବିଦ୍ୟା ଅଧ୍ୟୟନ ଯେଉଁମାନେ କରୁଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ଷ୍ଟଡ଼ିରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ବହୁତ ସାରା ସୁଯୋଗ ଅପେକ୍ଷା କରିছে। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳାରାଶିର ବ୍ୟକ୍ତିମାନେ, ମୁଁ କହୁଥିଲି ଆପଣଙ୍କୁ, ଷ୍ଟଡି ଉପରେ ଆପଣ ବହୁତ ସାରା ସଫଳତା ପାଇବାର ଯୋଗ ରହିଛନ୍ତି। ଶତ୍ରୁମାନଙ୍କ ଉପରେ ଆଜି ବିଜୟ ପାଇବେ। ଯେଉଁମାନେ ଶତ୍ରୁ ଥିଲେ, ସେମାନେ ଆଜି ମିତ୍ରବତ ଆଚରଣ କରିପାରନ୍ତି। ନିଜ ଟ୍ୟାଲେଣ୍ଟକୁ ଆପଣ ଆଜି ଶୋ କରାଇ ପାରିବେ। ନିଜ ପ୍ରତିଭାର ପ୍ରଦର୍ଶନ କରିବାର ସୁଯୋଗ ଆଜି ରହିଛନ୍ତି। କାହା ସହିତ ଆପଣଙ୍କର ବିବାଦ ଥିଲା, ତାର ଆଜି ଅନ୍ତ ଘଟିବ। ବିଛା ରାଶି, ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। ପାରିବାରିକ ଜୀବନର ସାମାନ୍ୟ ମତଭେଦ ଦେଖାଦେବ। କିଛି ବିବାଦୀୟ ପରିସ୍ଥିତି ଭିତରେ ଆପଣ ଯାଇପାରନ୍ତି। ନିଜ ସ୍ୱାସ୍ଥ୍ୟର ଆପଣଙ୍କର ଆରାମସେ ଖୟାଲ ରଖିବାର ଅଛି। ପ୍ରେମ ପ୍ରଣୟ ପାଇଁ ଆଜିର ଦିନଟିକୁ ଆପଣ ଉପଯୋଗ ମୋଟେ ବି କରିବେନି। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋଯୋଗୀ ହେବେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଜ ପରିବାର ବ୍ୟକ୍ତିମାନଙ୍କ ସହିତ ସମ୍ପର୍କକୁ ବାନ୍ଧି ରଖିବାର କଥା। ଆଜି ପରିବାରରେ କୌଣସି କଥାକୁ ନେଇକରି ଆପଣ କଥା କଟାକଟି ହେଇପାରନ୍ତି, ମନ ବିଚଳିତ ହେଇପାରେ। କର୍ମକ୍ଷେତ୍ରରେ ମଧ୍ୟ କିଛି ଅଶାନ୍ତି ଆଉ ଅସନ୍ତୋଷର କଥା ଦେଖାଯାଉଛନ୍ତି। ଆପଣଙ୍କ କଥାକୁ, ଆପଣଙ୍କ କାମକୁ ହୁଏତ ଅନ୍ୟମାନେ ଅନ୍ୟ ଦୃଷ୍ଟିରେ ଦେଖି ତାର ଭୁଲ ଅର୍ଥ ବାଛି ପାରନ୍ତି। ପ୍ରତିଟି କାମ କଲାବେଳେ ଅନ୍ୟମାନଙ୍କର ସଜେସନ୍ ଆପଣଙ୍କୁ ନେବାର ଅଛି। ଯଦି ସେମିତି କରୁଛନ୍ତି, ତେବେ ନିଶ୍ଚିତ ଭାବରେ ବହୁତ ସାରା ବାଧା ବିଘ୍ନରୁ ଆପଣଙ୍କଠୁ ଦୂରେଇ ଯିବ। ଏବେ ଧନୁରାଶିର କଥା। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି ହାଇ ପ୍ରିଏଷ୍ଟ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ସାମାନ୍ୟ ପ୍ରଭାବ ପଡ଼ିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ ବ୍ୟସ୍ତବହୁଳ ଭିତରେ ନ କରିପାରନ୍ତି। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶି ପାଇଁ ବର୍ତ୍ତମାନର ସମୟ ଶନିଙ୍କର ଅବସ୍ଥାନ ଯଦି ବା ଖରାପ ଆଡ଼କୁ ନେଉଛି, ଆଜିର ଦିନଟି ଟିକେ ଭିନ୍ନ ଧରଣର ଆଣିବ। ଆପଣ କିଛି କାମ ଅପେକ୍ଷା ରଖିଥିଲେ, ଆର୍ଥିକ ସ୍ଥିତି ବା କିଛି ଅର୍ଥ ସାହାଯ୍ୟ ପାଇଁ ଅପେକ୍ଷା ରଖିଥିଲେ, କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବ। କାହାଠୁ କିଛି ଆଶା ଆପଣ କରୁଥିଲେ କିଛି ସାହାଯ୍ୟ ପାଇବା ପାଇଁ, ସେ ମଧ୍ୟ ସେଇ ଇଚ୍ଛା ମଧ୍ୟ ଆପଣଙ୍କର ପୂରଣ ହେବ। ବ୍ୟକ୍ତିଗତ ଜୀବନରେ କିଛି ଶାନ୍ତିର ପ୍ରତିଷ୍ଠା ହେବ। ନିଜ ଲୋକ କିଛି ପାଖକୁ ଫେରିବେ। ଆପଣଙ୍କର କିଛି ସ୍ୱପ୍ନ ଚରିତାର୍ଥ ହେବ। ଆଜି ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ, କର୍ମବହୁଳ ରହିବ। ଆଜି ଯେତିକି କାମ କରିବେ, ତାର ବଢ଼ିଆ ଫଳ ବି, ରେଜଲ୍ଟ ମଧ୍ୟ ଆପଣ ପାଇବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଏମ୍ପରାର। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଗୋଟିଏ ଏକ୍ସପେନ୍ସିଭ୍ ଡେ ରହିବ ବା ବ୍ୟୟବହୁଳ ଦିନ ରହିପାରେ। ଅଯଥାରେ କିଛି ଖର୍ଚ୍ଚ ଆପଣ କରିବେ। ବିନା କାରଣରେ ଖର୍ଚ୍ଚ ଆପଣ କରିପାରନ୍ତି, ଯେଉଁ ଖର୍ଚ୍ଚର ଆବଶ୍ୟକତା ହିଁ ନଥିଲା। ଆଜି କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଖରାପ ହେଇଯାଇପାରେ। ଆଜିର ଦିନରେ ଆପଣ କିଛି ଦ୍ରବ୍ୟ ହାନିର ଯୋଗ ରହିଛନ୍ତି। ଦୂର ସ୍ଥାନକୁ ଯାତ୍ରା କରିବେ ନାହିଁ। କିନ୍ତୁ ଆଜି ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି। ନୂଆ ଯାନବାହନ ଆପଣ କିଣିପାରନ୍ତି। ଅପାତ୍ରରେ ଦାନ ମଧ୍ୟ କରିପାରନ୍ତି। ଏବେ କୁମ୍ଭ ରାଶିର କଥା। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 4, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ସେ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମାନ ସମ୍ମାନରେ ବୃଦ୍ଧି ଘଟିବ। ଆଜିର ଦିନଟି ବହୁତ ସମୟ ପରିବାର ହିଁ କଟେଇବ। ନିଜ ଲୋକମାନଙ୍କ ସହିତ ଆପଣ କଟେଇବେ। ଆଜିର ଦିନରେ ଆପଣଙ୍କୁ କିଛି ବହୁତ ସାରା ଅବସର ମିଳିବ ନିଜ ଜୀବନକୁ ଉପଭୋଗ କରିବା ପାଇଁ। ଜୀବନ ସାଥୀଙ୍କ ସହିତ ଅନେକ ଅବସର ମିଳିବ କଟେଇବା ପାଇଁ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ନିଜ ବନ୍ଧୁଙ୍କ ସହିତ ବହୁତ ସାରା ସମୟ କଟିପାରନ୍ତି। ସୁଖାଦ୍ୟ ଭୋଜନର ଯୋଗ ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। ଆଜି ଧର୍ମ କାର୍ଯ୍ୟରେ ମଧ୍ୟ ଆଂଶିକ ସମୟ ଆପଣଙ୍କର କଟିପାରେ। ଦୀର୍ଘ ଦିନର ବିବାଦର ଅନ୍ତ ପରିବାରରେ ହେଇପାରେ। ଆଜି ପଡ଼ୋଶୀଙ୍କ ସହିତ ଲାଗି ରହିଥିବା ବିବାଦର ଅନ୍ତ ଘଟିପାରେ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଅନ୍ତିମ କାର୍ଡ଼ ଟୁ ଅଫ୍ କପ୍ସ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି କାର୍ଡ଼ଟି ରୋମାଣ୍ଟିକ୍ କାର୍ଡ଼। ଆଜି କାର୍ଡ଼ ହେଉଛନ୍ତି ବ୍ରେକଅପ୍ ରିଲେସନକୁ ଯୋଡ଼ିବାର କାର୍ଡ଼। ଭାଙ୍ଗି ଯାଇଥିବା ସମ୍ପର୍କକୁ ଆପଣ ଯୋଡ଼ିବେ। କିଛି ସମ୍ପର୍କକୁ ଏକାଠି କରିବାକୁ ଚେଷ୍ଟା କରିବେ। କିଛି ବ୍ୟକ୍ତିଙ୍କୁ ଏକାଠି କରିବାକୁ ଚେଷ୍ଟା କରିବେ। ନେତୃତ୍ୱ ନେବାର ଅଧିକାର ମିଳିବ। ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତ ବହୁତ ବଢ଼ିଆ ଲାଭ ମିଳିବ। ଆଜି ଦିନଟି ଆପଣଙ୍କ ପାଇଁ ପଜିଟିଭ୍ ହିଁ ରହିବ। ମୀନରାଶିର ବ୍ୟକ୍ତିମାନେ ଆଜି ଦିନଟିକୁ ଆପଣ ସମ୍ପର୍କ ଯୋଡ଼ିବା ପାଇଁ ନିଶ୍ଚିତ ଭାବରେ ବ୍ୟବହାର କରିପାରିବେ। କିନ୍ତୁ ସାମାନ୍ୟ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ମଧ୍ୟ ରହିଛନ୍ତି। ତ ଆଜିର କାର୍ଯ୍ୟକ୍ରମ ଏବେ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆସନ୍ତାକାଲିର ଭିଡ଼ିଓ ନିଶ୍ଚିତ ଭାବରେ ଭିଡ଼ିଓ ହିଁ ରହିବ, ଆନିମେଟେଡ୍ ନୁହେଁ। ଏବଂ ଆସନ୍ତାକାଲି ମାସର ରାଶିଫଳ।